ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦାବି। ସଂସଦରେ ଏନେଇ ଦାବି ଉପସ୍ଥାପନ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ପୂର୍ବରୁ ଓଡ଼ିଶୀ ନୃତ୍ୟ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶା ସଙ୍ଗୀତକୁ ଶାସ୍ତ୍ରୀୟ ପ୍ରଦାନ ନେଇ କେନ୍ଦ୍ରକୁ ପ୍ରସ୍ତାବ ଦେବାକୁ ନିଷ୍ପତ୍ତି ହୋଇଥିଲା। ଖୁବ୍ ଶୀଘ୍ର ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ମିଳିବ ବୋଲି ସଂସଦରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଓଡ଼ିଶୀ ନୃତ୍ୟ ଭଳି ସଙ୍ଗୀତ ମଧ୍ୟ ଅତି ପ୍ରାଚୀନ ଓ ସମୃଦ୍ଧ। କେନ୍ଦ୍ର ସରକାର ଓଡ଼ିଶୀ ନୃତ୍ୟକୁ 1964ରେ ଶାସ୍ତ୍ରୀୟ ମାନ୍ୟତା ଦେଇଥିଲେ। ସେହିପରି 2014ରେ ଓଡ଼ିଆ ଭାଷାକୁ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା।
ଓଡ଼ିଶାରେ ଗୋଟେ ହେରିଟେଜ୍ କ୍ୟାବିନେଟ୍ କରାଯାଇଛି, ଯେଉଁଟାକି ସାରା ଭାରତବର୍ଷରେ ପ୍ରଥମ, ଆଉ କୌଣସି ରାଜ୍ୟରେ ନାହିଁ। ତ ସେ ହେରିଟେଜ୍ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେତେବେଳେ 2 ସେପ୍ଟେମ୍ବରରେ ବସିଥିଲା, ତ ସେଥିରେ ଗୋଟେ ଡିସିସନ୍ ନିଷ୍ପତ୍ତି ନିଆଯାଇଥିଲା କି ଯେଭଳି ଓଡ଼ିଆ ଲାଙ୍ଗୁଏଜକୁ ଆଉ ଆମର ଓଡ଼ିଶୀ ଡ୍ୟାନ୍ସକୁ ଆଗରୁ ମିଳି ଆସିଛି କ୍ଲାସିକାଲ ଷ୍ଟେଟସ୍ର ଦର୍ଜା, ସେଭଳିଆ ଓଡ଼ିଶୀ ମ୍ୟୁଜିକକୁ ମଧ୍ୟ କ୍ଲାସିକାଲ ଡ୍ୟାନ୍ସର ଦର୍ଜା ଦିଆଯାଉ ବୋଲି ଆମର ସରକାରଙ୍କ ତରଫରୁ ଗୋଟିଏ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟିଏ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କରାଯାଇଛି। ତ ମୁଁ ସେ ଡିମାଣ୍ଡଟାକୁ ଆଉଥରେ ରିଇଟରେଟ୍ କରି କେନ୍ଦ୍ର ସରକାର ମାନ୍ୟବର କଲଚର ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କଲି କି ସେଇଟାକୁ ଜଲ୍ଦି କରାଯାଉ, କାହିଁକି ନା ଓଡ଼ିଆ ମ୍ୟୁଜିକ୍, ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଶୀ ଡ୍ୟାନ୍ସ ଏସବୁ ଜଗନ୍ନାଥ କଲଚରର ଗୋଟିଏ ପାର୍ଟ। ତେଣୁ ଦୁଇଟା ହେଇଯାଇଛି ଯେତେବେଳେ ଆରଟା ମଧ୍ୟ ହେବା ଦରକାର।